ପିଲାମାନେ, ଆଜି ଆମେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କର ପ୍ରବନ୍ଧ ମାତୃଭାଷା ଓ ଲୋକଶିକ୍ଷା ବିଷୟଟିକୁ ଆଲୋଚନା କରିବା। ଗୋଲକ ବିହାରୀ ଧଳ, ତାଙ୍କର ଜନ୍ମ ହେଉଛି 1921 ମସିହା ଏବଂ ତାଙ୍କର ତିରୋଧାନ 1974 ମସିହା। ଓଡ଼ିଆ ଗଦ୍ୟ ଭାଷାକୁ ନିଜସ୍ୱ କଳା କୌଶଳରେ ରୁଚିକର କରାଇ ପାରିଥିବା ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ସେ ଢେଙ୍କାନାଳର ଅନତି ଦୂରରେ ଅବସ୍ଥିତ ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସଂସ୍କୃତ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଓ ଭାଷା ବିଜ୍ଞାନରେ ବିଶେଷ ଶିକ୍ଷା ଲାଭ କରି ସେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗରେ ସଂସ୍କୃତ ଓ ଓଡ଼ିଆ ବିଭାଗର ଅଧ୍ୟାପକ ଓ ପରେ ଓଡ଼ିଆ ବିଭାଗର ପ୍ରଫେସର ରୂପେ ରେଭେନ୍ସା ମହାବିଦ୍ୟାଳୟରେ ଦାୟିତ୍ୱ ସମ୍ପାଦନା କରିଥିଲେ। ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା, ଶିଶୁ ସାହିତ୍ୟ ଲେଖକ ଭାବେ ସେ ସୁପରିଚିତ। ତାଙ୍କ ରଚିତ ଭାଷା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ଗୁଡ଼ିକ ହେଉଛି ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା ଓ ଭାଷାଶାସ୍ତ୍ର ପରିଚୟ। ଭ୍ରମଣ ସାହିତ୍ୟ ମଧ୍ୟରେ ଉଲ୍ଲେଖଯୋଗ୍ୟ କୃତି ଗୁଡ଼ିକ ହେଉଛି ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଗଙ୍ଗାରୁ ଗୋଦାବରୀ, ଏଇସବୁ ଗ୍ରନ୍ଥ ଗୁଡ଼ିକ। ଆଉ ତାଙ୍କ ଦ୍ୱାରା ଓଡ଼ିଆ ଭାଷାକୁ ଅନୁଦିତ ପୁସ୍ତକ ଗୁଡ଼ିକ ହେଉଛନ୍ତି ଗୋଦାନ, ଗବନ। ଏ ଯେଉଁ ଗୋଦାନ ଏବଂ ଗବନ, ଏ ହେଉଛି ହିନ୍ଦୀ ସାହିତ୍ୟିକ ପ୍ରେମଚାନ୍ଦଙ୍କର ପୁସ୍ତକ। ଏ ଗୋଦାନ ଏବଂ ଗବନକୁ ସେ ଅନୁବାଦ କରିଛନ୍ତି। ଆଉ ବନ୍ଦୀ ନେହେରୁ, ବିସ୍ମୃତିର ଚିତ୍ର, ଏସବୁ ପୁସ୍ତକ ଗୁଡ଼ିକ ମଧ୍ୟ ସେ ଲେଖିଛନ୍ତି। ବିଭିନ୍ନ ସମୟରେ ଲେଖିଥିବା ସେ ପ୍ରବନ୍ଧ, ତାଙ୍କର ଯେଉଁ ପ୍ରବନ୍ଧ ଗୁଡ଼ିକ ମଣିଷର ଭାଷା, ଓଡ଼ିଆ କେବେ, ବିଚାର ଆଲୋଚନା ପୁସ୍ତକରେ ସଂକଳିତ ହୋଇଛି। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ ହୋଇଛି। ଏହି ପ୍ରବନ୍ଧରେ ମାତୃଭାଷାର ଉପାଦେୟତା ଓ ଲୋକଶିକ୍ଷା ପାଇଁ ତାହା କିଭଳି ଉପଯୋଗୀ ସେ ବିଷୟରେ ଆଲୋଚନା କରାଯାଇଅଛି। ଏବେ ପ୍ରବନ୍ଧଟିର ପ୍ରଥମ ଅନୁଚ୍ଛେଦଟିକୁ ଆମେ ଆଲୋଚନାକୁ ନେବା। ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକ ବୁଝନ୍ତି ହିନ୍ଦୀ ଆଉ ଇଂରେଜୀ ବିବାଦ କଥା। ଆଞ୍ଚଳିକ ଭାଷା କଥାଟା ବେଶୀ ମନକୁ ଆସେ ନାହିଁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଅନ୍ନ ବସ୍ତ୍ର ପରି ତାର ଦରକାର ନିଜର ଭାଷା। ସେଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଯେମିତି ଡାକ ଦେଲେ, ଭାଷା କ୍ଷେତ୍ରରେ ସେମିତି ଇଂରେଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ମଧ୍ୟ ଘୋଷଣା କଲେ। ତାଙ୍କର ଡାକ ହେଲା, କେନ୍ଦ୍ର ଭାଷା ହେବ ହିନ୍ଦୀ ଏବଂ ଭିନ୍ନ ଭିନ୍ନ ରାଜ୍ୟଗୁଡ଼ିକର ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା, ଅର୍ଥାତ୍ ରାଜ୍ୟ ଲୋକମାନଙ୍କର ମାତୃଭାଷା। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ। ତାଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପରି ମମତା ନାହିଁ, ମାତୃଭାଷା ପ୍ରତି ଯେଉଁ ଲୋକର ମମତା ନାହିଁ, ତାକୁ କେବେ ଦେଶଭକ୍ତ କୁହାଯାଇପାରେ ନା। ଓଡ଼ିଆ କବି ଠିକ୍ କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। କିନ୍ତୁ ଇଂରେଜୀ ଭାଷା ପ୍ରଭାବରେ ଆମ ଦେଶରେ ଭାଷା ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକେ ହେଲେ ଜ୍ଞାନୀ। ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ଯେଉଁମାନେ ଜ୍ଞାନୀ, ପଦସ୍ଥ, ଯାହାଙ୍କ କଥାରେ ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ରହିବା ଫଳରେ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ଗାନ୍ଧିଜୀ ଠିକ୍ ବୁଝିପାରିଲେ ଯେ ଇଂରେଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି କାହାର ଦୃଷ୍ଟି ଫେରିବ ନାହିଁ। ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ବିଜୁଳି ବତି ଜଳୁଥିବା ଯାଏ ଛୋଟ ଦୀପକୁ କେହି ଚାହିଁବେ ନାହିଁ। ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ। ଠିକ୍ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯେମିତି ହେଉଛି, ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ ବିଦେଶୀ ଆମଦାନୀକି ବାରଣ କରିବାକୁ ହେବ। ଏହି ଦୃଷ୍ଟିରୁ ବିଚାର କଲେ ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା ଏକ ପ୍ରକୃଷ୍ଟ ଉଦାହରଣ। ହିବ୍ରୁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହୋଇଛି। ସେଠି ହିବ୍ରୁକୁ ଉଠାଇ ଦେବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର ପର୍ଯ୍ୟନ୍ତ କରାଗଲା।
ସ୍କୁଲରେ ପିଲାମାନଙ୍କୁ ରୀତିମତ ଶିକ୍ଷା ଦିଆଗଲା ବିଦେଶୀ ଭାଷା ବ୍ୟବହାର କରିବା ଭୁଲ। ଫଳରେ ଫ୍ରେଞ୍ଚ, ଜର୍ମାନୀ, ପୋଲିସ ପ୍ରଭୃତି ଯେଉଁ ଭାଷା ସବୁ ହିବ୍ରୁ ସାଙ୍ଗରେ ପ୍ରତିଯୋଗିତା କରୁଥିଲେ, କାଳକ୍ରମେ ସେମାନେ ପଛରେ ପଡ଼ିଗଲେ ଓ ଖୁବ୍ ଅଳ୍ପ ସମୟ ଭିତରେ ଶତକଡ଼ା 80 ଜଣ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ହେଲେ। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ୍ ସଭ୍ୟ ଦେଶମାନଙ୍କରେ ମଧ୍ୟ ଏକାଡେମୀ ଅଛି। ଇସ୍ରାଏଲରେ ହିବ୍ରୁ ପାଇଁ ଗୋଟାଏ ଭାଷା କାଉନସିଲ ମଧ୍ୟ ଅଛି। ପିଲାମାନେ, ଭାଷା ସମସ୍ୟା ଯେତେବେଳେ ଆମେ କହୁ, ଲୋକମାନେ ସାଧାରଣ ବୁଝନ୍ତି ଯେ ହିନ୍ଦୀ ଆଉ ଇଂରେଜୀ ବିବାଦ କଥା, ଆଞ୍ଚଳିକ ଭାଷା କଥା ସେମାନଙ୍କ ମନକୁ ଆସେ ନାହିଁ। ଭାଷା କ୍ଷେତ୍ରରେ ଗାନ୍ଧିଜୀ ଇଂରେଜୀ ଭାଷାକୁ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବାକୁ ଘୋଷଣା କରିବା ସହିତ ହିନ୍ଦୀକୁ କେନ୍ଦ୍ର ଭାଷା ତଥା ରାଜ୍ୟ ଲୋକମାନଙ୍କର ମାତୃଭାଷାକୁ ସେମାନଙ୍କର ରାଜ୍ୟ ଭାଷା କରିବାକୁ ଆହ୍ୱାନ ଦେଇଥିଲେ। ଯେଉଁ ବ୍ୟକ୍ତିର ହୃଦୟରେ ମାତୃଭାଷା ପ୍ରତି ମମତା ନାହିଁ, ସେହି ବ୍ୟକ୍ତିକୁ ଦେଶଭକ୍ତ ବୋଲି କୁହାଯାଇ ପାରିବ ନାହିଁ ବୋଲି ଓଡ଼ିଆ କବି କହିଛନ୍ତି। ସେ କବି ଜଣକ ହେଉଛନ୍ତି ଗଙ୍ଗାଧର ମେହେର। ଇଂରେଜୀ ଭାଷା ପ୍ରଭାବରେ ଆମ ଦେଶରେ ମାତୃଭାଷା ନ ଜାଣି ମଧ୍ୟ ଲୋକେ ଜ୍ଞାନୀ ଭାବରେ ବିବେଚିତ ହେଲେ। ସେହି ଜ୍ଞାନୀମାନଙ୍କର ମାତୃଭାଷା ପ୍ରତି ଅବହେଳା ଜାତି ପକ୍ଷରେ ଦୁର୍ଭାଗ୍ୟର କାରଣ ହେବା ସହିତ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ଗାନ୍ଧିଜୀଙ୍କ ମତରେ ଅନ୍ନବସ୍ତ୍ର ପରି ମାତୃଭାଷା ମଧ୍ୟ ମଣିଷର ଏକାନ୍ତ ଆବଶ୍ୟକ। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ। ଯେଉଁମାନେ ମାତୃଭାଷାକୁ ଅବହେଳା କରନ୍ତି ବା ଯେଉଁମାନେ ମାତୃଭାଷାରେ ଅନଭିଜ୍ଞ, ସେମାନଙ୍କୁ ଦେଶଭକ୍ତ ମଧ୍ୟ କୁହାଯାଇ ପାରିବ ନାହିଁ ବୋଲି ଗାନ୍ଧିଜୀଙ୍କର ମତ। ଗଙ୍ଗାଧର ମେହେର ସେଇଥିପାଇଁ କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ଗାନ୍ଧିଜୀ କହୁଥିଲେ ଯେ ଇଂରେଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ପର୍ଯ୍ୟନ୍ତ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି କାହାରି ଦୃଷ୍ଟି ପଡ଼ିବ ନାହିଁ, କାରଣ ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରେ ନାହିଁ। ବିଜୁଳିବତୀ ଜଳୁଥିବା ପର୍ଯ୍ୟନ୍ତ ଛୋଟ ଦୀପକୁ ମଧ୍ୟ କେହି ଚାହାନ୍ତି ନାହିଁ। ତେଣୁ ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ। ଯେମିତି ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚେଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହୁଏ, ଠିକ୍ ସେହିପରି ଇସ୍ରାଏଲର ଆଞ୍ଚଳିକ ଭାଷା ହିବ୍ରୁ ଭାଷା। ଏହି ଭାଷାକୁ କିଭଳି ଭାବରେ ରକ୍ଷା କରାଯାଇ ପାରିଥିଲା, ସେହି ବିଷୟରେ ଗାନ୍ଧିଜୀ ଉଦାହରଣଟିଏ ଦେଇଛନ୍ତି। ଇସ୍ରାଏଲରେ ହିବ୍ରୁ ଭାଷାକୁ ସୁରକ୍ଷା ଦେବା ପାଇଁ ବା ହିବ୍ରୁ ଭାଷାକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୁଦ୍ଧରେ ପ୍ରଚାର କରାଗଲା। ସ୍କୁଲରେ ପିଲାମାନଙ୍କୁ ରୀତିମତ ଶିକ୍ଷା ଦିଆଗଲା ବିଦେଶୀ ଭାଷା ବ୍ୟବହାର କରିବା ଭୁଲ, ତେଣୁ ଆଞ୍ଚଳିକ ଭାଷା ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ଇସ୍ରାଏଲରେ ହିବ୍ରୁ ଭାଷାକୁ ରକ୍ଷା କରିବା ପାଇଁ ଫ୍ରେଞ୍ଚ, ଜର୍ମାନୀ, ପୋଲିସ ପ୍ରଭୃତି ଯେଉଁ ଭାଷା ସବୁ ହିବ୍ରୁ ଭାଷା ସହିତ ପ୍ରତିଯୋଗିତା କରୁଥିଲେ, ସେମାନଙ୍କୁ ପଛରେ ପକାଇବା ପାଇଁ ଯଥେଷ୍ଟ ଚେଷ୍ଟା କରାଯାଇଥିଲା। ଯେତେବେଳେ ଆଞ୍ଚଳିକ ହିବ୍ରୁ ଭାଷା ଉପରେ ସେଠାରେ ଗୁରୁତ୍ୱ ଆରୋପ କରାଗଲା, ସେତେବେଳେ ଦେଖାଗଲା ଯେ ଖୁବ୍ ଅଳ୍ପ ସମୟ ଭିତରେ ଶତକଡ଼ା 80 ଜଣ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ବିବେଚିତ ହେଲେ। ତେଣୁ ଗୋଟିଏ ଭାଷାକୁ ରକ୍ଷା କରିବାକୁ ହେଲେ ଉଦ୍ୟମ କରିବାକୁ ପଡ଼ିବ। ନିଜ ଦେଶର ଆଞ୍ଚଳିକ ଭାଷା ଗୁଡ଼ିକୁ ରକ୍ଷା କରିବା ପାଇଁ ପ୍ରତି ଦେଶରେ, ପ୍ରତି ରାଜ୍ୟରେ ଏକାଡେମୀ ମାନ ପ୍ରତିଷ୍ଠା ହୋଇଛି। ଯେମିତି ଆମ ଓଡ଼ିଶାରେ ଓଡ଼ିଶା ସାହିତ୍ୟ ଏକାଡେମୀ, ଆଉ କେନ୍ଦ୍ରରେ କେନ୍ଦ୍ର ସାହିତ୍ୟ ଏକାଡେମୀ, ଭାଷାକୁ ସବୁ ରକ୍ଷା କରିବା ପାଇଁ ଆମ ଦେଶରେ ମଧ୍ୟ ସେ ବ୍ୟବସ୍ଥା କରାଯାଇଛି। ମୃତ ପ୍ରାୟ ହିବ୍ରୁ ଭାଷାକୁ ଉଠାଇବା ପାଇଁ ଇସ୍ରାଏଲରେ ସ୍କୁଲରେ ବିଦେଶୀ ଭାଷାକୁ କମ୍ ପ୍ରାଧାନ୍ୟ ଦିଆଗଲା ଏବଂ ହିବ୍ରୁ ଭାଷା ଉପରେ ଅଧିକ ପ୍ରାଧାନ୍ୟ ଦିଆଗଲା। ଫଳରେ ହିବ୍ରୁ ସହିତ ପ୍ରତିଯୋଗିତା କରୁଥିବା ଅନ୍ୟ ଭାଷା ପଛରେ ପଡ଼ିଗଲେ ଏବଂ ପଛରେ ପଡ଼ିଯିବାରୁ ହିଁ ହିବ୍ରୁ ଭାଷା ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହେଲା। ଗାନ୍ଧିଜୀଙ୍କ ମତରେ ଇଂରେଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ପର୍ଯ୍ୟନ୍ତ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ। ଯେମିତି ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରେ ନାହିଁ, ଯେମିତି ବିଜୁଳିବତୀ ଜଳୁଥିବା ଯାଏ ଛୋଟ ଦୀପକୁ ମଧ୍ୟ କେହି ଚାହାନ୍ତି ନାହିଁ। ତେଣୁ ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହୁଏ।
ଠିକ୍ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସେହିପରି ହେଉଛି। ଯେମିତି ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚେଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହୁଏ, ଠିକ୍ ସେହିପରି ଯତ୍ନ ଆମେମାନେ ନିଜର ମାତୃଭାଷାକୁ ସୁରକ୍ଷା ଦେବା ପାଇଁ ସେଇଭଳି ଯତ୍ନ ଆମକୁ କରିବାକୁ ହେବ। ପିଲାମାନେ, ଆଜି ପ୍ରବନ୍ଧର ପ୍ରଥମ ଅନୁଚ୍ଛେଦଟିକୁ ଆଲୋଚନା କଲେ, ପୁଣି ଆର ପରବର୍ତ୍ତୀ ଅନୁଚ୍ଛେଦକୁ ପରେ ଆଲୋଚନା କରିବା। ଏଥିରେ ତୁମମାନଙ୍କ ମନରେ ଯେଉଁ ସନ୍ଦେହ ରହିଥିବ, ତାକୁ ତୁମେମାନେ ତୁମ ଗୁରୁଜୀ ଏବଂ ଗୁରୁମାଙ୍କ ଠାରୁ ବୁଝିନେବ। ତୁମର ଯାହା ସନ୍ଦେହ ଥିବ, ତୁମର ସନ୍ଦେହର ପ୍ରଶମନ ହେବ। ଆଜି ପାଇଁ ଏତିକି।